ସମ୍ପୂର୍ଣ୍ଣ ଖବର ଦେଖିବା ଯେ କିଭଳି ଭାବରେ ସମ୍ବଲପୁର ଅଇଁଠାପାଲିରୁ ଏକ ଚିତ୍ର ସାମ୍ନାକୁ ଆସିଛି। ଦୁଇ ଜଣ ନାବାଳକ ସ୍କୁଟି ଚଲାଉଥିଲେ ଏବଂ ଏହି ନାବାଳକଙ୍କୁ ସ୍କୁଟି ଚଳାଇବା ମହଙ୍ଗା ପଡ଼ିଛି। ଦୁଇଟି ସ୍କୁଟି ପାଇଁ ଫାଇନ୍ ପଡ଼ିଛି ବା ଚାଲାଣ ବା ଜରିମାନା ଆଦାୟ କରାଯାଇଛି 60,000 ଟଙ୍କା। ହେଲମେଟ୍ ପିନ୍ଧିନଥିଲେ, ସେଥିପାଇଁ 5,000, ଆଉ ନାବାଳକ ହୋଇ ଯେହେତୁ ସ୍କୁଟି ଚଲାଉଥିଲେ ସେଥିପାଇଁ ପଡ଼ିଛି 25,000। ଏଭଳି ଭାବରେ 30-30 ହଜାର ଆଜି ଦୁଇ ଜଣ ନାବାଳକଙ୍କର ଚାଲାଣ କଟାଯାଇଛି, ଯେଉଁ ଚିତ୍ର ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଦୁଇଟି ସ୍କୁଟି। ତେବେ ଯେତେବେଳେ ଅଇଁଠାପାଲି ଛକରେ ଟ୍ରାଫିକ୍ ଯାଞ୍ଚ ହେଉଥିଲା, ସେତେବେଳେ ଟ୍ରାଫିକ୍ ପୋଲିସ ହାବୁଡ଼ରେ ଏଇ ଦୁଇ ନାବାଳକ ପଡ଼ିଥିଲେ। ତେବେ ଟ୍ରାଫିକ୍ ଯାଞ୍ଚକୁ ଜୋରଦାର କରାଯାଇଛି ଏବଂ ବାରମ୍ବାର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ନାବାଳକ ଗାଡ଼ି ଚଲାଉଛନ୍ତି ଏବଂ ସେମାନେ ମଧ୍ୟ ଧରା ପଡ଼ୁଛନ୍ତି, ଚାଲାଣ କଟୁଛି। ତ ଆଜି ଏଭଳି ଚିତ୍ର ସମ୍ବଲପୁରରୁ ଆସିଛି ଯେ କିଭଳି ଦୁଇ ଜଣ ନାବାଳକ ଗାଡ଼ି ଚଲାଉଥିଲେ ଏବଂ ହେଲମେଟ୍ ପାଇଁ ସେମାନଙ୍କୁ 5,000 ଫାଇନ୍ ଦିଆଯାଇଛି, 5,000 ଫାଇନ୍ ଦେଇଛନ୍ତି। ଏହା ଛଡ଼ା ନାବାଳକ ହୋଇଥିବାରୁ 25,000 ଟଙ୍କା ସେମାନେ ଗାଡ଼ି ଚଳାଇବା ପାଇଁ ଫାଇନ୍ ଦେଇଛନ୍ତି। ଏହା ବାଦ ଯଦି ଆଉ ଏକ ଖବର ଆମେ ଦେଖିବା, କେବଳ ବୌଦ୍ଧରେ ମଧ୍ୟ ଏକ ରୋଚକ ଖବର ଆସିଛି ଯେ କିଭଳି ଯାତ୍ରୀବାହୀ ବସ୍କୁ 6,72,445 ଟଙ୍କାର ଫାଇନ୍ ପଡ଼ିଛି। ବୌଦ୍ଧ ଆରଟିଓ ପକ୍ଷରୁ ଏହି ଚାଲାଣ କଟାଯାଇଛି। ଭୁବନେଶ୍ୱରରୁ ବୌଦ୍ଧ ଯାତାୟାତ କରୁଥିବା ଏହି ମିନାର ବସ୍ଟି, ତେବେ ଏହି ବସ୍ଟି ପାଞ୍ଚଟି ଟ୍ରାଫିକ୍ ନିୟମକୁ ଯେହେତୁ ଉଲ୍ଲଂଘନ କରିଥିଲା, ସେଥିପାଇଁ ଏହି ଚାଲାଣ କଟାଯାଇଥିବା ଯାହା ଆରଟିଓ ମଧ୍ୟ ସୂଚନା ଦେଉଛନ୍ତି। ଇଏ ହେଉଛି ସେହି ବସ୍ ଯାହା ପାଇଁ 6,72,445 ଟଙ୍କାର ଫାଇନ୍ ଦିଆଯାଇଛି। ତେବେ ଦୁଇଟି ସ୍କୁଟି ପାଇଁ ଆଜି ଯେଉଁଭଳି ଭାବରେ 60,000 ଟଙ୍କା ଚାଲାଣ କଟିଛି, ଜରିମାନା ଆଦାୟ କରାଯାଇଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଏହା ପୂର୍ବରୁ ମଧ୍ୟ ମାର୍ଚ୍ଚ 1 ତାରିଖରୁ ପୁଣି ଥରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଗଲା, ଆଉ ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା ଫାଇନ୍ ପଡ଼ିବ। ଏଇ ଯେଉଁ ନାବାଳକ, ଏମାନେ ହେଲମେଟ୍ ପିନ୍ଧିନଥିଲେ ଏବଂ ନାବାଳକ ହୋଇ ଗାଡ଼ି ଚଳାଉଥିବାରୁ 25,000 ଟଙ୍କା ଲେଖାଏଁ ଫାଇନ୍ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି ଯେ କେମିତି ନାବାଳକମାନେ ଗାଡ଼ି ଚଲାଉଛନ୍ତି, ଫାଇନ୍ ଦେଉଛନ୍ତି, କିନ୍ତୁ ସେଥିରେ ସୁଧାର ଆସୁନି। ଆଜି ସମ୍ବଲପୁର ଅଇଁଠାପାଲିରେ ଯେଉଁ ଘଟଣା ହେଲା, କେମିତି ସେ ଘଟଣା ସାମ୍ନାକୁ ଆସିଲା ଏବଂ ଦୁଇ ଜଣ ନାବାଳକ ସେମାନେ କ'ଣ ନୂଆ ଟ୍ରାଫିକ୍ ନିୟମ ଜାଣିନାହାନ୍ତି ନା ତାଙ୍କ ପରିବାର ବର୍ଗ ଜାଣିନାହାନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯେତେବେଳେ ଟ୍ରାଫିକ୍ର ଚେକିଂ ଆରମ୍ଭ ହୋଇଥିଲା, ଅଇଁଠାପାଲି ଛକରେ ଆରମ୍ଭ ହୋଇଥିଲା, ସେହି ସମୟରେ ପ୍ରଥମେ ଗୋଟେ 10 ବର୍ଷର ବାଳକ ଯିଏକି ପଞ୍ଚମ କ୍ଲାସ୍ ପଢ଼ୁଛନ୍ତି, ସେ ଗୋଟେ ସ୍କୁଟି ଧରିକି ଆସିଥିଲା। ପ୍ରଥମେ ତାଙ୍କୁ ଟ୍ରାଫିକ୍ ପୁଲିସ ଅଟକେଇଥିଲା। ଟ୍ରାଫିକ୍ ପୁଲିସ ଅଟକେଇଲା ପରେ ଯେହେତୁ ଟ୍ରାଫିକ୍ ପୁଲିସ କେବଳ ହେଲମେଟ୍ ର ଫାଇନ୍ ନେଉଛି, ତେଣୁ ସେ MVI ଯେଉଁ ପରିବହନ ବିଭାଗର ରହୁଛନ୍ତି MVI, ତାଙ୍କୁ ଖବର ଦିଆଯାଇଥିଲା। MVI ଆସିଲା ପରେ ତାର ଫାଇନ୍ କଟିଥିଲା 30,000 ଟଙ୍କା। ଯେତେବେଳେ ସେ ନାବାଳକର ପରିବାର ସହିତ ଆମେ କଥା ହେଇଥିଲୁ, ସେତେବେଳେ ସେ ନାବାଳକର ପରିବାର ନିଜେ ପଇସା ଡିପୋଜିଟ୍ କରି ନ ପାରିବାର ଅକ୍ଷମତା ନିଜେ ପରିପ୍ରକାଶ କରିଥିଲେ, ଯେହେତୁ ସେମାନେ ଗରିବ ଶ୍ରେଣୀର ଥିଲେ। କିନ୍ତୁ ଯେହେତୁ ନାବାଳକ ଜଣକ ପର ଗାଡ଼ିକୁ ମାଗି ଆଣିକି ଚଲାଉଥିଲା ଆଉ ସେ ସମୟରେ ସେ ଧରା ପଡ଼ିଛି। ତ କେଉଁଠି ନା କେଉଁଠି ସଚେତନ ଗୋଟେ ବଡ଼ ବାର୍ତ୍ତା ରହୁଛି ଯେ ସଚେତନ ବୋଧେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ, ଯାହାଫଳରେ ଏଇଭଳି ଦୃଶ୍ୟ ଦେଖୁଛୁ। ଦ୍ୱିତୀୟଟି ଥିଲା ଯେ ଜଣେ 17 ବର୍ଷର ଯୁବକ ଯିଏକି ହେଲମେଟ୍ ଲଗେଇଥିଲେ କିନ୍ତୁ ଗାଡ଼ି ଧରିକି ଯାଉଥିଲେ, ତାଙ୍କୁ ଟ୍ରାଫିକ୍ ଯେତେବେଳେ ଅଟକେଇଥିଲା, ତାଙ୍କ ବୟସ ଯେତେବେଳେ ପଚରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା 17 ବର୍ଷ। ସେ ସିଧାସଳଖ ତାଙ୍କୁ MVIଙ୍କ ପାଖକୁ ଅଣାହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଚଲାଣ କଟାଯାଇଥିଲା 30,000। ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଥିଲୁ ଯେ ଆପଣଙ୍କ ବୟସ ହେଇନାହିଁ, ଆପଣ କାହିଁକି ଗାଡ଼ି ଚଲାଉଛନ୍ତି, ତାଙ୍କ ପାଖରେ କୌଣସି ଉତ୍ତର ନଥିଲା। ତ ଏଠୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଯେଉଁ ନାବାଳକମାନେ ରହୁଛନ୍ତି, ସେମାନଙ୍କୁ ଯେଉଁମାନେ ଗାଡ଼ି ଦେଉଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ୁଛି, ଯେହେତୁ ନାବାଳକ ଜଣଙ୍କୁ ପଚାରିଲେ ସେମାନେ କୌଣସି ଉତ୍ତର ଦେଇପାରୁନାହାନ୍ତି। ଆଉ ସବୁଠୁ ଗୋଟେ ବଡ଼ ବଡ଼ ଜିନିଷ କହିବା, ମାର୍ଚ୍ଚ 1 ତାରିଖରୁ ବର୍ତ୍ତମାନ ଆଜି ସୁଦ୍ଧା 4 ଜଣ ନାବାଳକ ଧରା ପଡ଼ିଲେଣି। ଆଉ 4 ଜଣଙ୍କ 43,000 ଟଙ୍କା କଟିଥିଲା, ଆଉ ଜଣଙ୍କ 35,000 ଟଙ୍କା କଟିଥିଲା, ଆଉ ଆଜି 2 ଜଣଙ୍କର 30-30 ହଜାର ଟଙ୍କା କଟିଛି। ତ କେଉଁଠି ନା କେଉଁଠି ନାବାଳକ ଯେଉଁ ଗାଡ଼ି ଚାଳନା କମିବାର ନାଁ ନେଉନି, ଯାହାଫଳରେ କି ଟ୍ରାଫିକ୍ ମଧ୍ୟ ତାଙ୍କ ଉପରେ ବର୍ତ୍ତମାନ ଦୃଷ୍ଟି ଦେବା ଆରମ୍ଭ କରିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବର୍ତ୍ତମାନ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ପିଲାମାନଙ୍କୁ ଯେତେବେଳେ ଟ୍ରାଫିକ୍ ନିୟମ ସମ୍ପର୍କରେ ପଚରା ଯାଇଥିଲା, ସେମାନେ ଏନେଇ ଅବଗତ ନଥିଲେ। ବାରମ୍ବାର ଏନେଇ ଆମେ ଖବର ପ୍ରସାରଣ କରୁଛୁ, ବାରମ୍ବାର ଦେଖାଉଛୁ ଯେ ମାର୍ଚ୍ଚ 1 ତାରିଖରୁ ପୁଣି ଥରେ ନିୟମ କଡ଼ାକଡ଼ି ହେଇଛି, ତା ସତ୍ତ୍ୱେ ବି ଦେଖିବାକୁ ମିଳୁଛି ଯେଉଁ ଛୁଆମାନେ ଗାଡ଼ି ଚଲାଉଛନ୍ତି, ବାରମ୍ବାର ଏନେଇକି ମଧ୍ୟ କଟକଣା କରାଯାଉଛି, ହେଲେ ସେଥିରେ କୌଣସି ସୁଧାର ଆସିପାରୁନି। ବିଷ୍ଣୁ, କୋଉଠି ଅସୁବିଧା ରହୁଛି? ସଚେତନତାର ଅଭାବ ରହୁଛି? ବାପା ମା କ'ଣ ଜାଣୁନାହାନ୍ତି ଯେ ପିଲାମାନେ ନା ଏତେ ମୋଟା ଅଙ୍କର ଜରିମାନା ଦେଉଛନ୍ତି, ତା ସତ୍ତ୍ୱେ ବି ଏ ଜିନିଷ କମୁନି, ସେଇଭଳି ଭାବରେ କଣ୍ଟିନ୍ୟୁ କରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ତାର ଏକମାତ୍ର କାରଣ ହେଉଛି ଆପଣ ଯଦି କହିବା ପୁଲିସର ଯେଉଁ ଚେକିଂ ପଦ୍ଧତି ରହୁଛି, ଚେକିଂ ପଦ୍ଧତିକୁ ଆମେ ଦେଖନ୍ତୁ, ପ୍ରଥମେ ଲକ୍ଷ୍ମୀ ଟୋକି ଛକରେ କରୁଥିଲେ, ଆଜି ଅଇଁଠାପାଲି ଛକରେ କରୁଛନ୍ତି, ପରିବର୍ତ୍ତନ ହେଉଛି। ତ ଯେତେବେଳେ ନାବାଳକ ଜଣକ ଯଦି ଆଲମାଲ କେତେବେଳେ ଗାଡ଼ି ନେଇକି ଆସୁଛି, ସେ ଯଦି ଟ୍ରାଫିକ୍ର ଚେକିଂରେ ପଡ଼ୁନାହିଁ, ତାର ସାହସ ବଢ଼ୁଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଅନ୍ୟପଟେ ଯେଉଁ ଅଭିଭାବକମାନେ ଗାଡ଼ି ଦେଉଛନ୍ତି, ସେମାନେ ସଚେତନ ହେବା ଦରକାର। ଯେହେତୁ ଯେଉଁ ଛୋଟ ଛୁଆମାନେ ଗାଡ଼ି ଚଲାଉଛନ୍ତି, ସେମାନେ ସଚେତନ ହୋଇପାରୁନାହାନ୍ତି, ତେଣୁ ଅଭିଭାବକମାନେ ସଚେତନ ହେଲେ ଯାଇକି ଏହା ରୋକାଯାଇପାରିବ। ଯଦି କହିବା ସିଧାସଳଖ ଯେଉଁ କିଛି ବୁଦ୍ଧିଜୀବୀଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ, ତାଙ୍କ କହିବା କଥା ଥିଲା, ଯେତେବେଳେ ନାବାଳକମାନଙ୍କୁ ଧରାଯାଉ, ସେମାନଙ୍କ ଅଭିଭାବକମାନଙ୍କୁ ଡକାଯାଉ ଘଟଣାସ୍ଥଳକୁ, ତାଙ୍କୁ ମଧ୍ୟ ଚଲାଣ କଟାଯାଉ, ଯେହେତୁ ତାଙ୍କ ଯୋଗୁଁ ଦୁର୍ଘଟଣା ବଢ଼ୁଥିବାର ମଧ୍ୟ ସମ୍ଭାବନା ରହିଥିବା କଥା କୁହାଯାଉଛି। ତ କେଉଁଠି ନା କେଉଁଠି ସଚେତନ ଗୋଟେ ବଡ଼ ଅଭାବ ରହୁଛି ବର୍ତ୍ତମାନ ତାଙ୍କ ଅଭିଭାବକଙ୍କ ଉପରେ, ଯାହାଫଳରେ ଏଇ ଗାଡ଼ି ଆସୁଛନ୍ତି। ଯଦି ଆମେ କହିବା ଆୱାରନେସ୍ର କଥା କହିବା, ଟ୍ରାଫିକ୍ ତରଫରୁ ବିଭିନ୍ନ ସ୍କୁଲ ଗୁଡ଼ିକ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି, ବିଭିନ୍ନ ସଚେତନ କରାଯାଉଛି, କିନ୍ତୁ ତାପରେ ମଧ୍ୟ ଆସୁନି। ତ କେଉଁଠି ନା କେଉଁଠି ଅଭିଭାବକ ମହଲରେ ମଧ୍ୟ ସଚେତନ କରିବା ଗୋଟେ ନିହାତି ଦରକାର ପଡ଼ୁଛି।
ନିହାତି ଅଭିଭାବକ ବା ବାପା ମା ବି ସଚେତନ କରିବା ଦରକାର।
ଯଦି କହିବା, ଯଦି ଆପଣ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖିବେ।
ଯେଉଁ କଥା ବିଷ୍ଣୁ ଆପଣ କହୁଥିଲେ ଯେ ସ୍କୁଲ ମାନଙ୍କରେ ମଧ୍ୟ ପିଲାମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଏଥିରେ ଗୋଟେ ପରିବର୍ତ୍ତନ ଆସୁନି। ବାରମ୍ବାର ଆମେ ଏଭଳି ଖବର ଦେଖୁଛୁ, ଯୋଉଠି ଯୋଉଠି ଚେକିଂ ହେଉଛି ବିଭିନ୍ନ ଛକରେ, ସେଠି ନାବାଳକମାନେ ଗାଡ଼ି ଚଲାଉଥିବା ବେଳେ ନଜର ଆସୁଛନ୍ତି। ତ ନିହାତି ଭାବରେ ଗୋଟେ ସଚେତନତାର ଅଭାବ ରହିଛି। ଏତେ ଛୋଟ ପିଲାଙ୍କୁ, ଯେଉଁ କଥା ଆପଣ କହୁଥିଲେ, 10 ବର୍ଷର ପିଲା ଗାଡ଼ି ଚଲେଇକି ଯାଉଛି, ପଞ୍ଚମ ଶ୍ରେଣୀରେ ପାଠ ପଢୁଛି, ଏତେ ଛୋଟ ପିଲା ଗାଡ଼ି ଚଲେଇକି ଯିବା ବର୍ତ୍ତମାନ ସମୟରେ କେତେ ବିପଦପୂର୍ଣ୍ଣ, ସେଇଟା ବାପା ମା ବି ବା ଅଭିଭାବକ ବି ବୁଝିବା ଦରକାର। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।